ଏ ହେଉଛି ମୋର ଠିକ। ଏ ଦୀନହୀନ ବ୍ରାହ୍ମଣ ବେଶ ଧାରଣ କରିଗଲେ ତାଙ୍କର ପରିଚୟ ମୁଁ ଅବଶ୍ୟ ଆଣିବି। ହଁ, ଏ ହେଉଛି ମୋର ଠିକ ରୂପ। ଏ ଦୀନହୀନ ବ୍ରାହ୍ମଣ ବେଶ ଧାରଣ କରିଗଲେ ସେମାନଙ୍କର ପରିଚୟ ମୁଁ ଅବଶ୍ୟ ଆଣିବି। ସେମାନଙ୍କୁ ଦେଖି ହନୁ ସେ ତନୁ ଗୋପ୍ୟ କଲା। ନିଜ ତନୁ ଗୋପ୍ୟ କରି ବ୍ରାହ୍ମଣ ହୋଇଲା। ସେମାନଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା। କନ୍ଧରେ ପଇତା ହସ୍ତେ ସେ ତମ୍ଭା ପାତି ଧରି, କନ୍ଧରେ ପଇତା ହସ୍ତେ ତମ୍ଭା ପାତି ଧରି। ଏଇ ଦୀନହୀନ ବ୍ରାହ୍ମଣ ବେଶ ଧାରଣ କରି ଗଲେ ମୁଁ ସେମାନଙ୍କର ପରିଚୟ ନେଇ ମାମୁଙ୍କ ନିକଟକୁ ଫେରି ଆସିବି। ଜାନ୍ତେ ଦୂରରୁ ଯେତେ ଖିଲେ ହନୁମାନ। ଜାନ୍ତେ ଦୂରରୁ ଯେତେ ଖିଲେ ହନୁମାନ। ଜାମ ବୃକ୍ଷ ମୂଳେ ବସି ଛନ୍ତି ବେନି ଭାତ, ସେ ଜାନ୍ତେ ଦୂରରୁ ଯେତେ ଖିଲେ ହନୁମାନ। ଏକ ମାମୁ ଯେ କହୁଥିଲେ ଏମାନେ ହେଉଛନ୍ତି ବାଳୀର ଗୁପ୍ତଚର, କିନ୍ତୁ ଏକ ଏମାନେ ଯେ କେଉଁ କଥା ଭାବୁଛନ୍ତି ମୁଁ କିଛି ମାତ୍ର ବୁଝି ପାରୁନାହିଁ। ତେବେ ଯାଉଛି ସେଇ ଜାମୁବୃକ୍ଷ ମୂଳ ନିକଟକୁ ଗଲେ ମୁଁ ସମସ୍ତ ତଥ୍ୟ ଜାଣିପାରିବି। ହଁ, ସମସ୍ତ ତଥ୍ୟ ଜାଣିପାରିବି। ଏକ ମାମା କହୁଥିଲେ ଏମାନେ ହେଉଛନ୍ତି ବାଳୀର ଗୁପ୍ତଚର, କିନ୍ତୁ ଏ ସ୍ଥାନରେ ତ ସମ୍ପୂର୍ଣ୍ଣ ଅଲୋକ। ଆରେ ଏମାନେ ଯେ ତାଙ୍କର ହଜି ଯାଇଥିବା ଘରଣୀଙ୍କ କଥା ଭାବୁଛନ୍ତି, କଣ କରିବେ? ନିଶ୍ଚିତ ଭାବରେ ମତେ ସେମାନଙ୍କ ନିକଟକୁ ଯିବା ପାଇଁ ହେବ। ଜାନକୀଙ୍କ କଥା ଭାବୁଛନ୍ତି ବେନି ଭାଇ, ଏମନ୍ତ ସମୟେ ହନୁମାନ ମିଳେ ଯାଇ। ଜାନକୀଙ୍କ କଥା ଭାବୁଛନ୍ତି ବେନି ଭାଇ, ଏମନ୍ତ ସମୟେ ହନୁମାନ ମିଳେ ଯାଇ। ଆଉ କ୍ଷଣେ ମାତ୍ର ନ କରି ବିଳମ୍ବ, ଯିବି ମୁହିଁ ସେମାନଙ୍କ ନିକଟେ। ନିକଟେ ଯାଇ ପଚାରେ ସେବେନି ଜାନକୁ, ସେବେନି ଜାନକୁ, କେବଳ କାରଣେ ତୁମେ ଆଗତ ବନକୁ, ଆଗତ ବନକୁ। ହେ ମହାତ୍ମା, ମହାତ୍ମା, କିଏ ତୁମେ ମହାତ୍ମା? କାହିଁକି ଜଟା ବକ୍ର ପରିଧାନ କରି ଏଇ ନିବିଡ଼ କାନନ ମଧ୍ୟରେ ତୁମେ କରୁଛ ଭ୍ରମଣ? ମୁଁ ଯାହା ପଚାରିବି ତୁମେ କହିପାରିବ ମହାତ୍ମା? କେ ତୁମ୍ଭର ପିତା ହେ, କେ ତୁମ୍ଭର ମାତା?
ଅଟକି ସଖୀ ଏ ବରସେ ବୁଲୁଅଛ, କୁହ ସେ ସନ୍ଦେଶ, ତୁମ୍ଭେ ଦୁଇ ଜଣ ହେ ଅଟକି ସଖୀ। ହେ ମହାତ୍ମା, ତୁମମାନଙ୍କର ନିବାସ କେଉଁ ସ୍ଥାନରେ ଆଉ ତୁମମାନଙ୍କର ପିତାମାନଙ୍କର ନାମ କଣ ଆଉ ତୁମ ଦୁଇ ଜଣଙ୍କର ପରିଚୟ କଣ, ସମସ୍ତ ମୋ ନିକଟରେ ପ୍ରକାଶ କରିବାକୁ ହେବ ମହାତ୍ମା। ସ୍ୱରୂପ ସିଦ୍ଧାନ୍ତ କରି କୁହ ମୋର। ବୋଲେ ଶିବ ଗୁପ୍ତ କଥା କର ପରିତ୍ୟାଗ, ସ୍ୱରୂପ ସିଦ୍ଧାନ୍ତ କରି କୁହ ମୋର। ହେ ମହାତ୍ମା, ମୋ ନିକଟରେ କୌଣସି ମାୟା ନ କରି ସମସ୍ତ ତଥ୍ୟ ମତେ କହିବାକୁ ହେବ। କାହିଁକି ଜଟାବଳକ ପରିଧାନ କରି ତୁମେ ଏଇ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛ ମହାତ୍ମା? ସମସ୍ତ ମତେ କହିବାକୁ ହେବ।
ବ୍ରାହ୍ମଣ ଗୋସାଇଁ।
ମହାତ୍ମା।
ଆପଣ ମୋର ପରିଚୟ ବିଷୟରେ କହିବାକୁ ଚାହାନ୍ତି?
ହଁ ମହାତ୍ମା।
ତାହେଲେ ମୁଁ କହୁଛି, ଶୁଣନ୍ତୁ।
ପ୍ରକାଶ କର ମହାତ୍ମା।
ହେ ଦ୍ୱିଜବର।
ମହାତ୍ମା।
ହେ ଦ୍ୱିଜବର।
ପ୍ରକାଶ କର ମହାତ୍ମା।
ଶୁଣନ୍ତୁ ବଚନ ମୋର, ହେ ଦ୍ୱିଜବର।
ମହାତ୍ମା।
ଶୁଣନ୍ତୁ ବଚନ ମୋର। ଅଯୋଧ୍ୟା ଦେଶେ ଘର, ଦଶରଥ କୁମାର। ସୂର୍ଯ୍ୟବଂଶରେ ଜନ୍ମ ମୋର, ହେ ଦ୍ୱିଜବର, ହେ ଦ୍ୱିଜବର, ଶୁଣନ୍ତୁ ବଚନ ମୋର। ବ୍ରାହ୍ମଣ ଗୋସାଇଁ।
ମହାତ୍ମା।
ମୋର ଘର ହେଉଛି ଅଯୋଧ୍ୟା ରାଜ୍ୟ ସୂର୍ଯ୍ୟବଂଶ।
ଅଯୋଧ୍ୟା ପୁଣି ସୂର୍ଯ୍ୟବଂଶରେ।
ମୋର ପିତାଙ୍କ ନାମ ହେଉଛି ରାଜା ଦଶରଥ।
ହେଲେ ମହାତ୍ମା, ରାଜବଂଶରେ ଜନ୍ମ ହୋଇ ଏ ନିବିଡ଼ ବନାନୀ ମଧ୍ୟରେ ଭ୍ରମଣ କରିବାର କାରଣ କଣ ମହାତ୍ମା?
ଗର୍ଭରୁ ଚାରି ଭାଇ ଜନ୍ମ ନେଲୁ। ଗର୍ଭରୁ ଚାରି ଭାଇ ଜନ୍ମ ନେଲୁ। ଜ୍ୟେଷ୍ଠ ମୁଁ ଲକ୍ଷ୍ମଣ ବୀର, ହେ ଦ୍ୱିଜବର, ହେ ଦ୍ୱିଜବର,
ମହାତ୍ମା।
ଶୁଣନ୍ତୁ ବଚନ ମୋର। ସୂର୍ଯ୍ୟବଂଶରେ ଜନ୍ମ ଲାଭ କରି ତିନି ରାଣୀଙ୍କ ଗର୍ଭରୁ ଜନ୍ମ ଆହରଣ କରିସାରିବା ପରେ ଅନେକ ଶିକ୍ଷା ଲାଭ କରି ବିଶ୍ୱାମିତ୍ରଙ୍କ ସାଥିରେ ଯାଇ ରାକ୍ଷସମାନଙ୍କୁ ବିନାଶ କରି ତାଙ୍କ ଯାଗଯଜ୍ଞ ରକ୍ଷା କରି ମିଥିଳା ରାଜ୍ୟରେ ପହଞ୍ଚେ କୋଟି ସୂର୍ଯ୍ୟ ପରାକ୍ରମ ଶିବ ସାୟକ ଭଗ୍ନ କରି ଜନକ କନ୍ୟା ସୀତାଙ୍କୁ ବିବାହ କରି ପହଞ୍ଚିଥିଲି ମୁଁ ଅଯୋଧ୍ୟାରେ।
ତାପରେ କଣ ହେଲା ମହାତ୍ମା?
ଅଯୋଧ୍ୟା ଯିବା ପଥରେ ବାଟରେ ପରଶୁରାମର ଗର୍ଭଗଞ୍ଜନ କରି ରାଜ୍ୟରେ ପହଞ୍ଚିବା ପରେ ମୋର ପିତା ରାଜା ଦଶରଥ ଅତ୍ୟନ୍ତ ବୃଦ୍ଧା ହେତୁ ରାଜ୍ୟର ଅଭିଷେକ କରିବା ପାଇଁ ଜ୍ୟେଷ୍ଠ ପୁତ୍ର ଭାବେ ମୋତେ ସ୍ଥିର କରିଥିଲେ।
ଏ ତ ଆନନ୍ଦର କଥା ଥିଲା, କିନ୍ତୁ ରାଜସିଂହାସନରେ ରାଜା ନ ହୋଇ ତୁମେ ଏ ନିବିଡ଼ ବନାନୀ ମଧ୍ୟରେ କାହିଁକି ଭ୍ରମଣ କରୁଛ?
କଣ କହିବି ସେ ଦୁଃଖଦ ଘଟଣା କାହାଣୀ।
ଦୁଃଖଦ ଘଟଣା?
ରାଜ୍ୟର ଅଭିଷେକ ହେଉଥିବା ସମୟରେ ମୋର ସାନମା କହିକେ ଏକ କୂଟ ଚକ୍ରାନ୍ତ କରିଥିଲେ।
ତାପରେ କଣ ହେଲା ମହାତ୍ମା?
କୂଟ ଚକ୍ରାନ୍ତ କରି ଦୁଇଟି ବର ମାଗିଥିଲେ।
ଦୁଇଟି ବର ମାଗିଥିଲେ? ହେଲେ କହିପାରିବେ ମହାତ୍ମା, ସେ କେଉଁ ଦୁଇଟି ବର ମାଗିଥିଲେ ତୁମେ କହିପାରିବ?
ବୋଇଲେ ଶ୍ରୀରାମଚନ୍ଦ୍ର ଯିବ ବନବାସ, ଭରତ ନୃପତି ହେବ ଅଯୋଧ୍ୟାର ଦେଶ। ସାନଭାଇଙ୍କର ଦୁଇଟି ବର ଥିଲା, ତାଙ୍କ ପୁତ୍ର ଭରତ ସେ ହେବ ଅଯୋଧ୍ୟାରେ ଅଧୀଶ୍ୱର।
ତାପରେ କଣ ହେଲା?
ଆଉ ଦ୍ୱିତୀୟ ବର ଥିଲା, ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ଯିବ ବନବାସ। ତେଣୁ ପିତାମାତାଙ୍କର ସତ୍ୟ ପାଳନ କରିବା ତ ଏ ହେଉଛି ସନ୍ତାନ ମାନଙ୍କର ପ୍ରଥମ କର୍ତ୍ତବ୍ୟ।
ହଁ ମହାତ୍ମା।
କଣ ବା କରିପାରିଥାନ୍ତେ ମୁଁ? ସନ୍ତାନ ନିମନ୍ତେ ପିତାଙ୍କ ସତ୍ୟ ପାଳନ କରିବା ପାଇଁ ଜଟା ବଳକଳ ପିନ୍ଧି ବନସ୍ତ ହିଁ କରୁଥିଲେ ପରିଚର୍ଚ୍ଚା।
ହେଲେ ମହାତ୍ମା, କିନ୍ତୁ ଏ ସ୍ଥାନରେ ତୁମେ ବସି କେଉଁ କଥା ଭାବୁଥିଲ ମତେ କହିପାରିବ ମହାତ୍ମା?
ବ୍ରାହ୍ମଣ ଗୋସାଇଁ,
ମହାତ୍ମା।
ପିତୃସତ୍ୟ ପାଳନ ପାଇଁ ଆସିଥିଲି ସତ୍ୟ।
ହଁ।
ଅନେକ ସ୍ଥାନ ଭ୍ରମଣ କରିସାରିବା ପରେ ଋଷି ଅଗସ୍ତ୍ୟଙ୍କ ପରାମର୍ଶରେ ପଞ୍ଚବଟୀରେ କରିଥିଲି ବାସସ୍ଥାନ।
ତାପରେ କଣ ହେଲା ମହାତ୍ମା?
ହଠାତ୍ ଦିନେ କୁଟୀର ପ୍ରାଙ୍ଗଣ ମଧ୍ୟରେ ସୁବର୍ଣ୍ଣର ମୃଗ ଚରୁଥିବାର ଦେଖି ମୋର ପ୍ରାଣପ୍ରିୟ ସୀତା ଅତ୍ୟନ୍ତ ଶ୍ରଦ୍ଧା କରିଥିଲେ। ତାଙ୍କରି ଶ୍ରଦ୍ଧା ରକ୍ଷା କରିବା ପାଇଁ, ତାଙ୍କରି ଶ୍ରଦ୍ଧା ରକ୍ଷା କରିବା ପାଇଁ, ସେହି ସୁବର୍ଣ୍ଣର ମୃଗକୁ ବିନାଶ କରିବା ପାଇଁ ଚାଲି ଯାଇଥିଲି ମୁଁ ସୁଦୂର ବନସ୍ତ।
ମହାତ୍ମା।
କିନ୍ତୁ ମୁଁ ଯିବା ପୂର୍ବରୁ ସାନ ଭାଇ ଲକ୍ଷ୍ମଣକୁ ମଧ୍ୟ ସତର୍କ କରାଇ ଜଗାଇ ଯାଇଥିଲି। ହଠାତ୍ ସେହି ସୁବର୍ଣ୍ଣର ମୃଗକୁ ବିନାଶ କରିବା ମାତ୍ରକେ ବନସ୍ତ ମଧ୍ୟରୁ ଭାସି ଆସିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦ। ସେହି ଶବ୍ଦରେ ସାରା ବନସ୍ତ ଥରହର ହୋଇ ଉଠିଲା। ଆଉ ମଧ୍ୟ ଏ ଶବ୍ଦ କୁଟୀର ପ୍ରାଙ୍ଗଣ ମଧ୍ୟରେ ସାନ ଭାଇ ଲକ୍ଷ୍ମଣ ଏବଂ ପ୍ରାଣପ୍ରିୟା ସୀତା ଶୁଣିପାରି ମନ ମଧ୍ୟରେ ଭୟଭୀତ ହୋଇ ମୋତେ ବିପଦରୁ ମୁକ୍ତ କରିବା ପାଇଁ ବାଧ୍ୟବଶତଃ ମୋର ସାନ ଭାଇ ଲକ୍ଷ୍ମଣଙ୍କୁ ପଠାଇ ଦେଇଥିଲେ।
ମହାତ୍ମା।
କିନ୍ତୁ ମୋର ସାନ ଭାଇ କୁଟୀର ମଧ୍ୟରେ ମୋର ପ୍ରାଣପ୍ରିୟା ସୀତାଙ୍କୁ ଏକା ଛାଡ଼ି ଗଲା ପରେ,
ତାପରେ କଣ ହେଲା ମହାତ୍ମା?
କୁଟୀର ମଧ୍ୟରେ ଏକା ଛାଡ଼ି ଯିବା ପରେ କେହି ଜଣେ ଦୁଷ୍ଟ ମୋର ପ୍ରାଣପ୍ରିୟା ସୀତାଙ୍କୁ ନେଇଛି ଚୋରାଇ। ଯିବା ସମୟରେ ସେ ମରିବା ପୂର୍ବରୁ ମୋତେ ଗୋଟେ କଥା କହିଯାଇଥିଲା।
କେଉଁ କଥା କହି ଯାଇଥିଲା ମହାତ୍ମା?
ପକ୍ଷୀ ଛଟା କହିଲେ। ଲଙ୍କାରେ।